ପୁରା ସବୁ ଓଦା ହେଇଯାଇଛନ୍ତି। କେତେ ସବୁ ଗୁଡା ଓଦା ହେଇଛନ୍ତି। ସେଇଠି ତ ଥିଲେ, ସେଇଠି ଟିକେ ଯାହା ହେନେ ଖରା ନା ଟିକେ। କେତେ କଷ୍ଟ ପାଉଛନ୍ତି। କାଇଁ ଖାଉଛୁ ଦେଖନି, କୁକୁର କେତେ କେତେ କଷ୍ଟ ପାଉଛନ୍ତି।
ନେଇକି ରଖିଛୁ କୁନି ବୁଢୀ ଘର ଭିତରେ।
କେତେ କଷ୍ଟ ପାଉଛନ୍ତି ଦେଖେ, ଦେଖୁଛୁ ନା କକ ଛୁଆ କେତେ କଷ୍ଟ ପାଉଛନ୍ତି। ସେଇଠି ଆଉ ମୁଁ ଏଇ ପଳେଇ ଆଇନି, ଦେଖ ଏଇ ମୁଁ ପଳେଇ ଆଇନି। ବର୍ଷା ହଉଛି, ଏଇ ଦେଖ, ଏଇ ଦେଖ, କେତେ କଷ୍ଟ ପାଉଛନ୍ତି। ବର୍ଷା ପକଉଛି, କୁକୁର ଛୁଆ କେତେ କଷ୍ଟ ପାଉଛନ୍ତି ଓଦା ହେଇକି।
କୁକୁର ଛୁଆ କେତେ କଷ୍ଟ ପାଇବେ।
ଆଉ ଶୀତ ଦିନର ବର୍ଷା ହେଲା ସହଜେ? ଇଏ ଯୋଉ ଥରୁଛୁ, ଆମେ ତ ସବୁ ଘର ଭିତରେ ରହି ଥରୁଛୁ, ସେ ତ ବାହାରେ ରହିଛନ୍ତି।
ପୁଅ ବୋଉ କେତେ ଚିନ୍ତା କରିବେ ସେ କୁକୁର ଛୁଆ ନାଗି।
ଆଉ ତୁମର ନମସ୍କାର। ଆପଣ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ହିଁ ଖୁସିରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ହିଁ ଭଲରେ ଅଛି, ବହୁତ ହିଁ ଖୁସିରେ ଅଛି। ଆଉ ଆଜି ତ ଏଇଠି ଆଜି ମୋର କିଚେନ୍, ଏଇଠି ଆଜି ମୁଁ ରୋଷେଇ କରୁଛି, କାହିଁକିନା ଆକ୍ଚୁଆଲି ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷା ପାଗ ବି ହେଇଛି, ଥଣ୍ଡା ଲାଗୁଛି। ବର୍ଷା ପାଗରେ ବହୁତ ଜୋରରେ ଥଣ୍ଡା ଲାଗୁଛି। ଆଉ ସେଥିପାଇଁ ଆଜି ସେଠି ମୁଁ ଯାଇନି ରୋଷେଇ କରିବାକୁ, ଚୁଲି ପାଖରେ ଯାଇନି। କାହିଁକି ଯାଇଥିଲି, ଭାତ ବସେଇକିନା ଆସିଲି। ହେଲେ ତରକାରୀ ଆଜି ଏଇଠି ରୋଷେଇ କରୁଛି। ଆଜିର ତରକାରୀ ଆଳୁ ବାଇଗଣ ଝୋଳ, ଆଳୁ ବାଇଗଣ ଫୁଟା ତରକାରୀ ହେବ। ଆଉ ବର୍ଷା ପାଗରେ ନା ବାହାରେ ଯେଉଁ କୁନି କୁନି କୁକୁର ସବୁ ଛୁଆ ଦେଇଛନ୍ତି, କୁକୁର ଗୁଡ଼ା ଯେଉଁ କୁନି କୁନି ଛୁଆ ହେଇଛି ତାଙ୍କର, ବହୁତ ଜୋରରେ ଓଦା ହେଇକି କଷ୍ଟ ପାଉଛନ୍ତି ବାହାରେ। ଦେଖନ୍ତୁ ପାଗ କେମିତି କରୁଛି, ପାଗ ଦେଖନ୍ତୁ କେମିତି ହେଇଛି, ତାର ବର୍ଷା ହେଇକି ଯାଇଛି। ଯାଉଛି ଚୁଲି ଜଳୁଛି କି ନାହିଁ ଟିକେ ଦେଖି ଆସେ। ଭାତ ବସେଇଛି ନା, ଯଦି ଉତୁରି ପଡ଼ିବ, ଫୁଟିଯିବ ଭାତଟା ଉତୁରିବ, ତେଣୁକରି ଚୁଲି ଭିତରେ ପଶିଯିବ, ସେଇ ଚୁଲି ଲିଭିଯିବ। ନାଇଁ, ଜଳୁଛି ଚୁଲିଟା, ଭାତ ଫୁଟିନି ଏଯାଏଁ। ଭାରି ଜୋରରେ ଥଣ୍ଡା ଲାଗୁଛି, ଇଚ୍ଛା ହେଉଛି ଚୁଲି ପାଖ ଛାଡ଼ିକି ଯିବାକୁ, ନ ଯିବା ପାଇଁ ଇଚ୍ଛା ହେଉଛି ଚୁଲି ପାଖ। ଚୁଲି ପାଖରୁ ଉଠିକି ଯିବା ପାଇଁ ଇଚ୍ଛା ହଉନି। ଗୋରୁ ବି କେତେ ଜୋରେ ଥଣ୍ଡା ଲାଗୁଛି। ମୋ ବାଛୁରୀ ଦେହ ଖରାପ ହେଇକି ମୋ ସୁନି ଝଡ଼ିଗଲାଣି। ଆଜି ତାଙ୍କୁ କୁଟା ଖାଉଛନ୍ତି। ଚାଲ ଫ୍ରେଣ୍ଡସ୍, ଦେଖିବା ଆଜି ଦିନର ବ୍ଲଗ୍ କେମିତି କ'ଣ ଆଜିର ଦିନର ବ୍ଲଗ୍ ହେଉଛି, ଚାଲ ଦେଖିବା। ଅଛନ୍ତି ସେଠି, କିନ୍ତୁ କୁକୁର ଛୁଆମାନେ କେତେ ହଇରାଣ ହଉଛନ୍ତି। ଧନ ପୁରା ସେ ନିଜେ ପିନ୍ଧିବ, ରୁହ, ସେ ନିଜେ ପିନ୍ଧିବ। ମୋ ଧନ ପୁରା ହିରୋ ହେଇଯିବ। ତାଲି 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 ଟିକେ ମାରିଦିଅ ତାଲି। ମୋ ଗୁଲୁର ତ ଆଉ ହିରୋଇନ ସବୁ ପଟିବେ ଆଉ ଲାଇନ ଦେଇକି ଚାଲିବେ ନା। କି ଖୁସି, କି ଖୁସି ଲୋ ବାପୁଲୁ, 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 ଏମିତି ଡେଉଚିଲୁ, ଏମିତି ଡେଉଚିଲୁ। ଖରା ନାହିଁ ତ, କାଉଳିଆ କାଉଳିଆ କରିଛି।
କାଉଳିଆ କାଉଳିଆ କରୁଛି ସେଥିପାଇଁ।
ଆମର ହଉଛି ଆଜି ମଣ୍ଡା। ପୁଅ କହିଲା ଅଣ୍ଡା ପିଠା, ଅଣ୍ଡା ପିଠା କରିବ ନା?
ଅଣ୍ଡା ପିଠା କରିବ ନା? ମତେ କହୁଛି ଆକୁ କିଏ ଖାଇବ? ମୁଁ କହିଲି ଧନ ଖାଇବ।
ମତେ କହିଲା ପିଠା କରିବି, ପିଠା ଖାଇବି। ମୁଁ କହିଲି ପୂର୍ଣ୍ଣିମା ଆଜି ପିଠା କରିବି। କହିଲା କି ପିଠା? ମୁଁ କହିଲି ମଣ୍ଡା ପିଠା। ସେଇଠୁ ଆସିକି ପଚାରିଲା ଅଣ୍ଡା ପିଠା ତମର କରିବ ନା?
କହିଲା ମତେ କହିଲା ଆସିକି ପଚାରିଲା।
ଆମର ଆଜି ମଣ୍ଡା ପିଠା ହଉଛି, ଆଜି ବାଟ ଓଷା। ଆମର ପଣ୍ଡୁ ଓଷାର ହୁଏ, ମୁଁ ଜାଣିଥିଲି ବାପ ଘର। ଏଇଠି ଆସିକି ଶୁଣୁଛି ବାଟ ଓଷା ହୁଏ ବୋଲି। ବାଟ ଓଷାରେ ପଣ୍ଡୁ ଓଷା କେହି କରୁନାହାନ୍ତି, ବାଟ ଓଷାରେ ମଣ୍ଡା ପିଠା ହଉଛି।
ଆମର ଏଠି ଜଣେ ପଣ୍ଡୁ ଓଷା କରନ୍ତି ସେଇ ଯୋଉ
ଆମ ଶାଶୁ ସଂସାର ସମସ୍ତେ ପଣ୍ଡୁ ଓଷା, ଆମର ବାଟ ଓଷା କଣ ଆମର ଜାଣିନାହାନ୍ତି। ମୁଁ ଏଇଠିକି ଆସି ଯାଉଛି।
ଯେ ପଣ୍ଡୁ ଓଷା କେମିତି କରନ୍ତି ଯା?
ସେମିତି ରାତିରେ ଏଇ ଖଇ ଉଖୁଡ଼ା ଭୋଗ ପିଠା ନଡ଼ିଆ କଦଳୀ ଯାହା ଯେମିତି ଭୋଗ ସେମିତି ରାତିର ବ୍ରାହ୍ମଣ ଆସିକି କରେ, ପୂଜା କରନ୍ତି, ବହି ପଢ଼ନ୍ତି, ମେଳ ହେଇକି ବସନ୍ତି ଗୋଟେ ଜାଗାରେ ସ୍ତ୍ରୀ ଲୋକମାନେ, ଆଉ କଣ।
ଏମିତି କରନ୍ତି। ଏ ବାଟ ଓଷା ଭଳିଆ ପଣ୍ଡୁ ଓଷା ଆଉ।
ହଁ, ତମର ଇଆଡ଼େ କଣ ଝାଡୁ ଫାଡୁ ଧରିକି ବାଡ଼ଉଛି। ଆଜି ଝାଡୁ ପାହାର ଯିଏ ଖାଇବ, ମଣ୍ଡା ପିଠା ସିଏ ଖାଇବ।
ଏଟା ବଜ୍ରମୂଳିର ଝାଡ଼ନ୍ତି।
ଆଉ ଏ ବାଟ ଓଷା କାହିଁକି କରନ୍ତି, କଣ ପାଇଁ?
ସେଇ ଛୁଆଙ୍କ ନାଗି ମାନସିକ କରିକି କରନ୍ତି।
ଏଇଟା କଣ ଯମ ଓଷା ନା?
ହଁ, ଯମ ଓଷା। ଏଟା ହଉଛି ଯମକୁ ମାନେ ପୂଜା କରାଯାଏ। ଯମ ରାଜାଙ୍କୁ ପୂଜା କଲେ ଛୁଆଙ୍କର ଆୟୁଷ ବଡ଼ ହୁଏ।
କୋଉଠି ପୂଜା ହବ? ଚଉରା?
ଆମ ଚଉରା କତିରେ ହୁଏ। ଆଜି ବର୍ଷା ହେଇଛି, ମନ୍ଦିର ମୁଖ ଚାଲିବ କରି ଏଠି ବସିବୁ କେମିତି? ମଶା ଫୁଲେଇ ପକେଇବେ।
ବାଟ ଓଷା ବା ବାଟ ମଝିରେ ହୁଏ ନା?
ବାଟ ମଝିରେ ହୁଏ। ଆମ ଦାଣ୍ଡଟା ବାଟ ନୁହେଁ ନା ସେଠି?
ଛକ କାଇଁ?
ଛକ ମକ ଖୋଜୁଛନ୍ତି ସୁଦୁ ତ ଆଗରୁ ମନ୍ଦିର ମୁଖ ଚାଲିଲେ ହଉଥିଲା। ଶାସନ ସାରା ମାଇକିନା କରୁଥିଲେ ସେତେବେଳେ। ବୁଢା କରେ ଦି ଦି ଥାକ କରିକି ବସେଇବ ଏକାଥରକେ, ଇଏ ହବନି, କଣ କନି କୁଶବଟୁ ଗୁଳେଇବନି।
ଆଗରୁ କରୁଥିଲେ, ଏଇଖିଣି ସବୁ ଧୀରେ ଧୀରେ ସବୁ ଓଷା ବ୍ରତ ବୁଡେଇ ଦେଲେଣି।
ସବୁ
ଆଉ କେହି କରୁନାହାନ୍ତି ବାଟ ଓଷା, ପଣ୍ଡୁ ଓଷା। ଧୀରେ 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 ଆଉ କରିପାରୁନାହାନ୍ତି।
ତମ ଶାସନର ବୁଡେଇ ଦେଲେଣି ନା ପଣ୍ଡୁ ଓଷା ନା?
ମୁଁ ତ ବା ଆଗରୁ କରୁଥିଲେ। ଦି ଜାଗାରେ ହବ ଆମର, ଏପଟରେ ଶାସନ ମୁଣ୍ଡର ଜଣଙ୍କର, ସେପଟରେ ଗୋଟେ ଜାଗାରେ।
ଏଇ ପଣ୍ଡୁ ଓଷା ନୁହେଁ ନା?
ପଣ୍ଡୁ ଓଷା ଆଗରୁ।
ବାଟ ଓଷା ନୁହେଁ ନା? ମୋ ମା ଦିନେ କାଳେ କହିଲା, ବାଟ ଓଷା କି ପଣ୍ଡୁ ଓଷା କିଆଣି, କହିଲା ଏ ମୁଁ କରିବି ବାଟ ଓଷା କି ପଣ୍ଡୁ ଓଷା ମୁଁ ଜାଣିନି। କହିଲା ମୁଁ କରିବି। ମୋ ବାପା ସବୁ ଗପ କରେ, ଆମେ ଶୁଣିଛୁ। କହିଲା ମୁଁ କରିବି ବାଟ ଓଷା। ଦେଇକି ଯାଇକି ତ ବାଡ଼ିର ସଂକଳ୍ପ ଆରମ୍ଭ କରିଛନ୍ତି। ଆଉ କରିଛନ୍ତି ଗୋଟେ ଆମର କାଳେ ଗୋଟେ ବୁନ୍ଦା ଅଣ୍ଡିଆଟେ ଥିଲା, ଗଁ ଗଁ ହେଲା ପଡ଼ିକିରି ଦୌଡ଼ିକି ଆଇଲେ, ଆସିକି ପଘା କାଟିଲେ ତାର। ଦେଖିଲା ବେଳକୁ ମୋ ବାପା ତାର, ମୋ ମା ତାର କହି, ମା ଓଷା କଲାନି, ମୋ ବାପା ତାର ଯେତିକି ଗାଳି ଦେଲା।
ଏଇଟା ପୁର ଗୁଡା ଭଲ ହବନି।
ମୁଁ କଣ କରିବି? ସିଏ ତ ବା ପିଠଉ
ଟାଣ ହେଇଗଲା ବେଶୀ। କାହିଁକି ଟାଣ କାହିଁକି କରିଦେଲା?
ଇଏ କଣ କନି, ଟାଣ କାହିଁକି ହବ?
ପାଗ ଟିକେ ଟାଣ ହେଇଗଲା।
ଖରିନି, ସେ ପାଣି ଦେଇଦେନି, ନକୁଲ ଦାନାଟା ତ ପାଣି ଦେଇଦେନି ଟିକେ ବେଶୀ।
ଗୁଡ ଗଲନି।
ଗୁଡ଼ରେ କରିଛି, ଯେତିକି ଭୋଗ ପିଠା ହେଇଛି ଗୁଡ଼ରେ ହେଇଛି। ଇଏ ନକୁଲ ଦାନାରେ ହେଇଛି। କିଲେ ଗୁଡ଼ ଆଣିଥିନି।
ଝାଡୁ ବନେଇ ସାରିଲଣି ନା?
ହଁ, ସିନ୍ଦୁର ମରା ହେଇକି ଝାଡୁ ଦିହରେ ରହିଛି ଉପରେ। ପିଠା ଦେହରେ ଲଙ୍କା ହେଇକି ଯିବ ପସରା।
ଖଇ ଖଇ ଖଇ, ଉଖୁଡା, ମୁଢି, ଚୁଡା।
ତାକୁ ସବୁ ଇଏ କରିସାରେ, ତାକୁ କରିକି ସବୁ ଗୋଳେଇ ଗାଳେଇକି ରଖିଛି। ପିଠାଟା ଝମିଳା ସରିଗନେ ତାକୁ ପାଛିଆ, ଯୋଉ ପାଛିଆ ଶୁଖେଇଥିଲି ଦାଣ୍ଡରେ ଆଣିନି। ହାଇ, ବୁଢ଼ୀ ଅମୃତଭଣ୍ଡା ଗଛ କତିରେ ଶୁଖେଇଛି। ପାଛିଆଟା ଶୁଖିଥିବ ଯଦି ପାଛିଆରେ ଯିବ ନା ନାହିଁ ଇଏ ତାର ଯିବ ପିଠାଟା ମୁଁ
ହଉ, ପୂଜା କଲା ବେଳେ ବ୍ଲଗ ବନେଇବ ଆଜି।
ହଁ?
ପୂଜା କଲା ବେଳେ ଭିଡିଓ ହବ, କେମିତି ପୂଜା ହଉଛି। ଆମେ ପିଠା କରିସାରୁ।
ହଁ।
Is your country name?
India.
ଆଉ ଥରେ।
India.
ଭଲସେ।
India. India. India.
A What is your state name?
India. India.
Odisha.
India. India.
What is your state name? Odisha.
India. India.
ବଦମାସି। ବାଟ ଓଷା ପୂଜା ଚାଲିଛି।
ଧୂପ ସ୍ୱାହା, ଦୀପ ସ୍ୱାହା, ଯଥୋକ୍ତ ନୈବେଦ୍ୟମ।
ପିଠା ଭଲ ପୂଜା ହେଲେ ଖାଇବା।
ହଁ।
ଖାଇବା କଣ ଖାଇବୁ?
କି ପିଠା? କି ପିଠା?
ସେଇ ପିଠା।
କି ପିଠା ସେଇଟା? କି ପିଠା?
ଅଣ୍ଡା ପିଠା।
ଅଣ୍ଡା ପିଠା। ଅଣ୍ଡା ପିଠା ଖାଇବୁ?
ପିଠା ପିଠା।
ପିଠା ପିଠା।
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 ପିଠା କୁଆଡ଼େ?
ଏଟା କି?
ଗିରି ପ୍ରବେଦନ ପବେ ବିଘ୍ନାମ୍ବୁଦେର୍ବାଡ଼ବ ବିଘ୍ନ ଭୋଗଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱରଂ ପାତୁ ନହಂ। ତତୋ ଗଣପତये ସନ୍ତୁଷ୍ଟ ବ୍ରତୋହಂ ସର୍ବତେଜମୟ ଦେବ ରକ୍ତବର୍ଣ୍ଣ ମହାଦିତି ମହିଷାରୁଢ଼ ଯସ୍ୟ ଲୋକାଧିପं ନମସ୍ତୁତେ। ଯମାୟ ସନ୍ତୁଷ୍ଟ ବରଦୋ ଭବହಂ। ଓಂ ଚିତ୍ରବସ ସ୍ୱସ୍ତିତେ ପାରସମୟୀ ସୂର୍ଯ୍ୟସ୍ୟ ବର୍ଚସା ଗାଥା ସମୁଶ୍ରୀଲାଗୁରୁସ୍ତେନ। ଓಂ ଭୂର୍ଭୁବସ୍ୱଃ ଚିତ୍ରଗୁପ୍ତାୟ ନମଃ। ଭୂର୍ଭୁବସ୍ୱ ଧର୍ମାୟ ନମଃ। ଯମଧର୍ମ ଚିତ୍ରଗୁପ୍ତାୟ यः ପଠତି ସନ୍ତୁଷ୍ଟ ବରଦ ଯସ୍ୟାର୍ଥେ କ୍ରିୟତେ ପୂଜା ତସ୍ୟ କାର୍ଯ୍ୟଂ ସଫଳଂ କୁରୁ ଅସ୍ମାକଂ ବରଦୋ ଭବ।
ଜୁହାର।
ଜୁହାର ନମ କରିଦିଅ।
ନମ କର।
ନା, ଆଉ ନୁହେଁ, ଆଗ ନମ କର ସାର୍, ହେଟା ଦି।
ଏଇ ସବୁ ନମ କରନ୍ତି ନା, ନମ କରିସାରି ହେଟା ନିଅନ୍ତି।
ନମ କର, ନମ କର, ହଁ।
ଖରକୁଛି ବାଟ ଓଷାର ଖରକା ହଉଛି ଏଠି। ବାଟ ଓଷାର ଏଠି ବାଟ ଖରକା ହେଲା। ଏବେ ସମସ୍ତେ ମାଡ଼ ଖାଇବେ।
ସରିଗଲାଣି। ଇଏ ଯମ ପାଖରୁ ଆସିଛି ଏଇ ଝାଡୁ। ଯମ ପୂଜା କରିକି ଏଇଟା ଦାଣ୍ଡ ଖରିକି ଆଣିଛନ୍ତି। ଏଇଟା ବି ପୂଜା ହେଇଛି, ଏଟା ବି ପୂଜା ହେଇଛି, ଝଡ଼ା ହବ। ଆଇସ୍। ହୋଇସ୍। ବୁଢା କରକୁ ଗୋଟେ ବୁଢୀ ଦିଅ ୟା ଭାଗ୍ୟକୁ।
ନା ନା, ବୁଢୀ ଦିଅନି।
ହଁ, ବୁଢୀଟା ଦିଅ, ଚଳିବନି। ଧନକୁ ବୁଢା କର, ମୋ ସୁନାକୁ ବୁଢା କର।
ବୁଢୀଟା ଦିଅ।
ନା, ମୋ ଧନ ଭଲ ପାଠ ପଢିବ, ତାକୁ ବୁଦ୍ଧି ଦିଅ, ଭଲ ପାଠ ଦିଅ। ହେଇ ପାପା ଆଇଲେଣି। ଭଲ ଯୁଦ୍ଧ କର। କଣ କାଳିଶି ଲାଗିଯାଇଛି କି ତମ ଦିଟା? ସତରେ କାଳିଶି ଲାଗିଯାଇଛି ନା କଣ? ସତରେ କାଳିଶି ଲାଗିଯାଇଛି ନା କଣ? ସିଏ ଖାଉଛି ମାଡ଼, ଆଉ କଣ? ଏବେ ନାତି ଝାଡିବ ଜେଜିକି। ସାନ ମାକୁ ଝାଡିଲା, ହେଇ ପିଟିଲା, ହେଇ ପିଟିଲା, ପିଟିଲା। ସେ ତ ଯାହା ଯାହାର ଯୁଦ୍ଧ ନାଗିଥିଲେ, ତୁ କଣ ଜେଜେ ନାତି ଯୁଦ୍ଧ?
ମତେ ଗୋଟେ ଦିଅ। ନିଅ, ହଁ, ତମେ ଏଇଟା ଧର। ଦେଖିଆ ଏଇଟା ନିଅ, ଗୋଟିଏ ଧର, ପିଟା ପିଟି ହବା। ଅଛୁ ନା, ବାସ୍ ବାସ୍, ଲାଗି ଯାଉଛନ୍ତି ବୁଢା ବୁଢୀ।
ହେ, ସିଏ ନାଗୁଥିଲେ ଦି ଜଣ। ତମେ ବାଜିଯିବ କୁଟୁରୁ ତାପରେ ଜୋରେ। ବାପ ପୁଅ ଝଡା ଝଡି ହେଲେ। ଥାଉ ଏବେ, ଥାଉ ଏବେ ବାବା, ଆଉ ନୁହଁ, ଥାଉ। ଚାଲ ଫ୍ରେଣ୍ଡସ୍, ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ନିହାତି ଦେଖା ହେବା। Tata, bye bye, good night, take care. ଥଣ୍ଡା ଦିନର ସମସ୍ତେ ସେଫ୍ଟିରେ ରୁହନ୍ତୁ। ଆଜି ତ ଆମ ପଟେ ବର୍ଷା ହେଇଛି, ଥଣ୍ଡା ବି ବହୁତ ଜୋରରେ ଲାଗୁଛି। ଆଉ ବାଟ ବସା ତ ସରିଗଲାଣି, ପୂଜା ବି ହେଇଗଲା, ସବୁ ପିଟା ପିଟି ବି ହେଇଗଲା, ଝଡ଼ାଝଡ଼ି ପିଟା ପିଟି ଜୋରସୋରରେ ଲାଗିଗଲେ, କାଳିଶି ଲାଗିଲା ଭଳିଆ ବାଡ଼ା ବାଡ଼ି ହେଇଯାଇଛନ୍ତି ଜୋରରେ। ଯିଏ ଆଜି ବହୁତ ମାଡ଼ ଖାଇଛି ସେ ପିଠା ଖାଇବ। ମାଡ଼ ଖାଇଛ ମାନେ ପିଠା ଖାଇବେ ଆଜି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ସେଇଟା ହିଁ ମୋର ଦରକାର।
ଆପଣମାନଙ୍କ ପାଖରୁ। ସେଇଟା ହିଁ ମୋ ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ।